ବିବାହିତ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ପତି ପତ୍ନୀ ମିଶି ଯଦି ପୋଷ୍ଟ ଅଫିସରେ ଖାତା ଖୋଲିଥିବେ, ତାହେଲେ ପାଇବେ ଏତିକି ଟଙ୍କା। ହଁ, ପତି ପତ୍ନୀ ମିଶି ଖୋଲିପାରିବେ ଏହି ଆକାଉଣ୍ଟ, ଯେଉଁଥିରେ ପ୍ରତି ମାସରେ ମିଳିବ ଆବଶ୍ୟକତା ଠାରୁ ଅଧିକ ଟଙ୍କା। ପୋଷ୍ଟ ଅଫିସ ଏହାର ଗ୍ରାହକଙ୍କୁ ସଞ୍ଚୟ ଖାତାରେ ଦମଦାର ରିଟର୍ଣ୍ଣ ପ୍ରଦାନ କରିବାକୁ ଯାଉଛି। ପୋଷ୍ଟ ଅଫିସରେ RD, TD, MIS, PPF ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ତେବେ ଯଦି ଆପଣ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ସେହିପରି ଏମ୍ଆଇଏସ୍ ଯୋଜନାରେ ବାର୍ଷିକ 7% ସୁଧ ହାର ପ୍ରଦାନ ଯଦି କରନ୍ତି, ତାହେଲେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧ ହାର ପ୍ରଦାନ କରୁଛି, ଯେଉଁଥିରେ ଆପଣ ସର୍ବନିମ୍ନ 1000 ଟଙ୍କା ସହିତ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ତେବେ ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ଏମ୍ଆଇଏସ୍ ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଜମା କରାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଆପଣ ଆପଣଙ୍କ ସ୍ତ୍ରୀ ସହିତ ଏହି ଯୋଜନାରେ 10 ଲକ୍ଷ ନିବେଶ କରନ୍ତି, ତେବେ ଆପଣ କେବଳ ସୁଧରୁ ଏକ ପର୍ଯ୍ୟନ୍ତ ମାସିକ ଆୟ କରିପାରିବେ। ସେହିପରି 10 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କୁ ପ୍ରତି ମାସରେ 6167 ଟଙ୍କା ସ୍ଥିର ସୁଧ ମିଳିବ। ତେଣୁ ଆପଣଙ୍କର ସମସ୍ତ ନିବେଶ ପାଣ୍ଠି ଆପଣଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏମ୍ଆଇଏସ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ଏକ ପୋଷ୍ଟ ଅଫିସ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ ରହିଛି। Bureau report, Biraja news.